ହସ୍ପିଟାଲ ଚଟାଣରେ ମୁଣ୍ଡ ବାଡ଼ଉଛି ସ୍ତ୍ରୀ। ସ୍ୱାମୀର ଅକାଳ ମୃତ୍ୟୁକୁ କେମିତି ବା ଗ୍ରହଣ କରିବ? ସୁନାର ସଂସାର ତାର ଉଜୁଡ଼ିଗଲା, କେମିତି ବା ଧୈର୍ଯ୍ୟ ଧରିବ? ସ୍ୱାମୀ ବିନା ଦୁନିଆରେ ବଞ୍ଚିବା କଥାକୁ ଚିନ୍ତା ବି କରିପାରୁନି ସ୍ତ୍ରୀ। କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି। ସ୍ୱାମୀଙ୍କୁ ତାଙ୍କ ଶାଶୁ ଶ୍ୱଶୁର ଓ ଦିଅର ମିଶି ମାରି ଦେଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଆମେ କହୁଛୁ ଜ୍ୟୋତିରଞ୍ଜନ ମାଠିଆଙ୍କ କଥା। ଗତକାଲି ବାଲିପାଟଣାରେ ଯେଉଁ ଯୁବକ ପୋଡ଼ି ହୋଇଯାଇଥିଲେ, ଆଜି ଏମ୍ସରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଜ୍ୟୋତିରଞ୍ଜନଙ୍କ ମୃତ୍ୟୁକୁ ନେଇ ଏବେ ବଢ଼ୁଛି ଚର୍ଚ୍ଚା। କାହିଁକି ନା ମୃତ୍ୟୁ ପୂର୍ବରୁ ଯେଉଁ ବୟାନ ଦେଇଛନ୍ତି ଜ୍ୟୋତିରଞ୍ଜନ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ପୋଲିସ ବି ତଦନ୍ତ ଆରମ୍ଭ କରିଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ଏଇ ଅଳ୍ପ ଦିନ ଭିତରେ ଆଉ ଗୋଟିଏ ପୋଡ଼ି ହେବା ମାମଲା। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ପୋଡ଼ି ହୋଇଥିବା ଯୁବକ ଜ୍ୟୋତିରଞ୍ଜନ ମାଠିଆ ବଞ୍ଚିବା ପାଇଁ ସଂଘର୍ଷ କରି ଶେଷରେ ଆଖି ବୁଜିଦେଲେ। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ଆଖି ବୁଜିଛନ୍ତି ଜ୍ୟୋତିରଞ୍ଜନ। କାଲି ନିଆଁ ଲାଗି ତାଙ୍କ ପୁରା ଶରୀର ଜଳି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ଶରୀରର 95% ଜଳି ଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର ପ୍ରାୟ 4ଟାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ବିସ୍ଫୋରକ ବୟାନ ଦେଇ ଯାଇଛନ୍ତି ଜ୍ୟୋତିରଞ୍ଜନ। ତାଙ୍କ ବାପା, ସାବତ ମା ଏବଂ ସାନ ଭାଇ ତାଙ୍କୁ ଜାଳି ଦେଇଥିବା ସେ ମୃତ୍ୟୁକାଳୀନ ବୟାନରେ କହିଛନ୍ତି।
କେମିତି କ'ଣ?
ମୋ ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ।
ତମ ନାଁ କ'ଣ?
ମୋତେ ନିଆଁ ଲଗେଇଦେଲେ। ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ।
ପେଟ୍ରୋଲ କୋଉଠୁ ଆଣିଲ?
ଆଜ୍ଞା?
ପେଟ୍ରୋଲ କୋଉଠୁ ଆଣିଲ?
ପେଟ୍ରୋଲ ସେ ଆଣିଥିଲେ ଆଜ୍ଞା।
ଆଣିଥିଲ?
ଆଜ୍ଞା, ପେଟ୍ରୋଲ ସେ ଆଣିଥିଲେ। ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ବାଡ଼ି ମାରିଦେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମ୍ପତ୍ତି ମୋ ବାପାର ପୁଅ, ମୋ ନାଁରେ କିଛି ନାହିଁ।
ସମ୍ପତ୍ତି ଲାଗି ଜମିବାଡ଼ି ଭାଗବଣ୍ଟାକୁ କେନ୍ଦ୍ର କରି ଏଭଳି ଘଟିଥିବା ପ୍ରାଥମିକ ସୂଚନା ମିଳିଛି। ଏନେଇ ବାଲିପାଟଣା ପୋଲିସ ତଦନ୍ତ ଜାରି ରଖିଛି। ସାବତ ମା, ବାପା ଏବଂ ସାନ ଭାଇଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଜମିବାଡ଼ି ଭାଗବଣ୍ଟାକୁ ନେଇ ଏଭଳି ଅଘଟଣ ଘଟିଛି। ମୃତକଙ୍କ ପତ୍ନୀ ବିଜୟଲକ୍ଷ୍ମୀ ବେହେରାଙ୍କ ଅଭିଯୋଗ ଅନୁସାରେ ସ୍ୱାମୀଙ୍କ ବାପା ସହ ସାବତ ମା ଓ ଭାଇ ହିଁ ଜ୍ୟୋତିରଞ୍ଜନଙ୍କ ଜୀବନ ନେଇଛନ୍ତି। ତେବେ ଘଟଣା ପଛର ସତ କ'ଣ, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେଣୁ ପୋଲିସ ଛାନଭିନ ଚଳାଇଛି।
ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍ୱାମୀଙ୍କୁ ଓ ତାଙ୍କର ଶ୍ୱଶୁର ଏବଂ ସାବତ ଭାଇ ଆଉ ସାବତ ମା କିରି ତାଙ୍କୁ ପେଟ୍ରୋଲ ଢାଳିକିରି ମାରିଛନ୍ତି ବୋଲି। ଏଇ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ବାଲିପାଟଣା ଥାନାର ଗୋଟେ case, case number 387 2025, dated 15/8/2025, under section 118 subsection 2, 109, 35 BNS। ଏବଂ ସେଟା ସବସିକ୍ୱେଣ୍ଟଲି ତାଙ୍କର ଡେଥ୍ ହେଲା ପରେ ସେଟା ମର୍ଡ଼ର କେସ୍କୁ ଟର୍ନ ହେଇଛି। ସୋ ଏଇ ସଂକ୍ରାନ୍ତରେ ଆମେ ତଦନ୍ତ କରିକିରି ସେଥିରେ ଯେଉଁମାନେ ଏଫଆଇଆର୍ ନେମ୍ ପ୍ରିନ୍ସିପାଲ ଆକ୍ୟୁଜ୍ ସବୁ ଅଛନ୍ତି, ସମସ୍ତେ ଏଫଆଇଆର୍ ନେମ୍ରେ ଅଛନ୍ତି। ସେମାନେ ହେଉଛନ୍ତି ସୁରେନ୍ଦ୍ର ମାଠିଆ, ଯିଏ ହେଉଛନ୍ତି ଇନଫର୍ମାଣ୍ଟଙ୍କର ଶ୍ୱଶୁର, ଏବଂ ପ୍ରଶାନ୍ତ କୁମାର ମାଠିଆ, ଏବଂ ପ୍ରଶାନ୍ତ କୁମାର ମାଠିଆ ହେଉଛନ୍ତି ତାଙ୍କର ସାନ ଭାଇ, ସାବତ ଭାଇ ଯିଏ, ଏବଂ ପ୍ରଭାତୀ ମାଠିଆ, ସେ ହେଉଛନ୍ତି ତାଙ୍କର ସାବତ ମା। ଏଇ ତିନି ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ସବୁ ଫର୍ମାଲିଟିସ୍ କଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ସହ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।